ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ମାହାଳ ମହାବୀର ମନ୍ଦିର ପ୍ରାଙ୍ଗଣରେ ପ୍ରତିବାଦ ସଭା ଓ ଏରସମା ତହସିଲଦାରଙ୍କ ବରଖାସ୍ତ ଦାବି କଲେ ଶତାଧିକ ଗ୍ରାମବାସୀ। ସୂଚନା ଅନୁଯାୟୀ, 2005 ମସିହା ପୋସ୍କୋ ବିରୋଧୀ ଆନ୍ଦୋଳନରେ ପରଠାରୁ ଆଜି ପର୍ଯ୍ୟନ୍ତ ଢିଙ୍କିଆ ଚାରିଦେଶରେ ଜନ ଅସନ୍ତୋଷ ଲାଗି ରହିଛି। ପୋସ୍କୋ ଢିଙ୍କିଆରୁ ମୁହଁ ଫେରାଇ ନେବା ପରେ ପାରାଦୀପ ହାଇଦ୍ରାବାଦ ତୈଳ ପାଇପଲାଇନ୍ ବିଛାଇବାକୁ ନେଇ ଆନ୍ଦୋଳନ ଜାରି ରହିଥିବା ବେଳେ କରୋନା ମହାମାରୀ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ହେଲେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ତହସିଲ ପ୍ରଶାସନ ପକ୍ଷରୁ କରୋନା କଟକଣା ସମୟରେ ଢିଙ୍କିଆ ରାଜସ୍ୱ ଗ୍ରାମରୁ ମାହାଳ ଗ୍ରାମକୁ ଅଲଗା କରିବା ପାଇଁ ନୋଟିସ୍ ଜାରି କରାଯାଇଥିବାକୁ ନେଇ ଉତ୍ତେଜନା ଦେଖାଦେଇଛି। ଏରସମା ତହସିଲ କାର୍ଯ୍ୟାଳୟ ପକ୍ଷରୁ ମାହାଳା ଗ୍ରାମରେ ଥିବା ସରକାରୀ ଜମିକୁ ସର୍ବସାଧାରଣଙ୍କ ଉପସ୍ଥିତିରେ 23 ତାରିଖରେ ମାପଚୁପ କରିବା ସହ ସୀମା ନିର୍ଦ୍ଧାରଣ ହେବ ବୋଲି ଢିଙ୍କିଆ ଏବଂ ମାହାଳା ଗ୍ରାମର କେତେକ କାନ୍ଥରେ ନୋଟିସ୍ ମରାଯାଇଥିବା ବେଳେ ଢିଙ୍କିଆ ପଞ୍ଚାୟତର ଶତାଧିକ ଲୋକ ମାହାଳା ମହାବୀର ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇଥିଲେ। ହେଲେ ଏରସମା ତହସିଲ କାର୍ଯ୍ୟାଳୟ କିମ୍ବା ରାଜସ୍ୱ ପ୍ରଶାସନିକର କୌଣସି କର୍ମଚାରୀ ଆସିନଥିଲେ, ଯାହାଫଳରେ ଶତାଧିକ ଗ୍ରାମବାସୀ ପ୍ରତିବାଦ ସଭା କରିବା ସହିତ ତହସିଲଦାରଙ୍କ ବରଖାସ୍ତ ଦାବି କରିଛନ୍ତି।
ଦେବେନ୍ଦ୍ର ସ୍ୱାଇଁ, ସମିତି ସଭ୍ୟ, ଢିଙ୍କିଆ ଗ୍ରାମ ପଞ୍ଚାୟତ।
ହଁ, କ'ଣ ଆଜି ଏଠି ଏକତ୍ରିତ ହେଇଥିଲେ?
ହଁ, ତହସିଲଦାର ନୋଟିସ୍ କରିଥିଲେ ଆଜି 23 ତାରିଖ ଦିବା 10 ଘଟିକା ସମୟରେ ସମସ୍ତ ଜନସାଧାରଣ ଉପସ୍ଥିତ ରହି ସୀମା ନିର୍ଦ୍ଧାରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
କ'ଣ ହେଲା?
କିନ୍ତୁ ଆମେ ସମସ୍ତେ ସର୍ବସାଧାରଣ ଉପସ୍ଥିତ ଅଛୁ, ତହସିଲଦାର କି ତାଙ୍କ କର୍ମଚାରୀ କେହି ଦେଖାନାହାନ୍ତି।
ଆଉ ସାର୍, ଆଜି କୋଭିଡ଼ ଟାଇମ୍ କ'ଣ?
ନା, କୋଭିଡ଼ ଟାଇମ୍ରେ କେହି ଘରୁ ବାହାରିବା ପାଇଁ ସରକାର ନିର୍ଦ୍ଦେଶ ଥିଲାବେଳେ ଇଏ ଜିନ୍ଦଲ ଦଲାଲ ସାଜିକିରି ଯେଉଁ ତହସିଲଦାର କିପରି ଏତେ ସାହସ କରି ନୋଟିସ୍ ଦେବା ପାଇଁ ସାହସ କଲେ, ସେଇଟା ତଦନ୍ତ ସାପେକ୍ଷ। ଏଥିରେ ଯେଉଁମାନେ ଦୋଷୀ ତାଙ୍କ ପ୍ରତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନହେଲେ କ'ଣ କରିବେ?
ନହେଲେ ଆମେ ଆସନ୍ତା ରବିବାର ଦିନ ବିରାଟ ସମାବେଶ ଏଇଠି କରି ସରକାରକୁ ଜଣେଇବୁ, ମାନେ ଆମ ପ୍ରତି ଆମ ମାନବିକ ଅଧିକାର କ୍ଷୁଣ୍ଣ କରୁଛି ଏଇଠି।
ଉଚ୍ଚ ଅଧିକାରୀଙ୍କୁ ଜଣାଇଛନ୍ତି?
ଆଜ୍ଞା?
ଉଚ୍ଚ ଅଧିକାରୀଙ୍କୁ କ'ଣ ଜଣାଇଛନ୍ତି?
ଉଚ୍ଚ ଅଧିକାରୀ ଆଜି ଜଣେଇବୁ ଆରଡିସିଙ୍କୁ, ଆରଡିସି, ମୁଖ୍ୟମନ୍ତ୍ରୀ, ସମସ୍ତେ, ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ଆଜି ଇମେଲ୍ କରି ଜଣାଇ ଦିଆଯିବ।
ଠିକ୍ ଅଛି।
ଏନେଇ କୋଭିଡ ମହାମାରୀ ସମୟରେ କିପରି ନୋଟିସ୍ ଜାରି କରାଯାଇଛି, ତାହାକୁ ତଦନ୍ତ କରିବା ସହିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ଏନେଇ ଢିଙ୍କିଆ ଗ୍ରାମବାସୀମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଆରଡିସିଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ଦିଆଯାଇଥିବା ବେଳେ ଏରସମା ତହସିଲଦାରଙ୍କ ବରଖାସ୍ତ ଦାବି କରାଯାଇଛି। ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।